ବିବାରୀ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଏହି ଚ୍ୟାନେଲ୍ ଦେଖୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଜଣାଇ ଆଜିର ପାଠଟି ଆରମ୍ଭ କରିବା। ପିଲାମାନେ, ଆଜି ଆମେ ଆମ ଓଡ଼ିଆ ବ୍ୟାକରଣ ଅଷ୍ଟମ ଶ୍ରେଣୀ ବହିର ଏକ ପ୍ରସଙ୍ଗ ପଢ଼ିବା। ଆମେ ଭାଷା ପରିଚୟ ପାଠରୁ ଭାଷାର ଅର୍ଥ, ଲିପି ଏବଂ ଭାଷାର ଆବଶ୍ୟକତା ବିଷୟରେ ପଢ଼ିବା। ପିଲାମାନେ, ଆଜିର ପ୍ରସଙ୍ଗଟି ଅନେକ ଗୁରୁତ୍ୱପୂର୍ଣ୍ଣ। ଏହା ତୁମର ଅନେକ ଶ୍ରେଣୀରେ ଅଛି। ତୁମର ଉପର ସ୍ତରର ଶ୍ରେଣୀମାନଙ୍କ ମଧ୍ୟରେ ଏହି ପ୍ରସଙ୍ଗ ନିହିତ। ଏହା ତୁମର ହାଇସ୍କୁଲ ବା କଲେଜମାନଙ୍କ ମଧ୍ୟରେ ତୁମର ଆବଶ୍ୟକତା ପଡ଼ିବ। ତୁମେମାନେ ତେଣୁକରି ଏହାକୁ ମନ ଧ୍ୟାନ ଦେଇ ଦେଖିବା ଉଚିତ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ପୃଥିବୀରେ ଅନେକ ଗଛଲତା, ଜୀବଜନ୍ତୁ, ପଶୁପକ୍ଷୀ, ସରୀସୃପ, ମଣିଷ ବାସ କରନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରୁ କେବଳ ମଣିଷ ହିଁ କଥା କହିପାରେ। ତେଣୁ କେବଳ ମଣିଷ ହିଁ ଏକ କଥା କୁହା ଜୀବ ଅଟେ। ଅନ୍ୟ ସମସ୍ତ ଜୀବ ଭାବ ପ୍ରକାଶ କରିବା ପାଇଁ ଅସମର୍ଥ ଅଟନ୍ତି। ସେମାନେ କେବଳ ନିଜର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏବଂ କିଛି ଧ୍ୱନି ମାଧ୍ୟମରେ ନିଜର ଭାଷା ପ୍ରକାଶ କରନ୍ତି। ଯେପରି କୋଇଲି କୁ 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 ଶବ୍ଦ କରି ତାର ଧ୍ୱନି ବାହାର କରିଥାଏ। କାଉ ମଧ୍ୟ କୋଇଲି, ଗାଈ ତାର ହମ୍ବା ରଡ଼ି ଛାଡ଼ିଥାଏ। ଏହିପରି ବିଭିନ୍ନ ପଶୁପକ୍ଷୀ ନିଜର ଧ୍ୱନି ବାହାର କରିଥାନ୍ତି, କିନ୍ତୁ ତାହା ଭାଷା ନୁହେଁ। କେତେକ ପ୍ରାଣୀ ଅଙ୍ଗଭଙ୍ଗୀ ସହ ଧ୍ୱନିର ମଧ୍ୟ ପ୍ରୟୋଗ କରିଥାନ୍ତି। ମୁଁ ଯାହା କହିଲି, ଯେପରି ପଶୁ କି ପକ୍ଷୀଟିଏ ସ୍ନେହ ପ୍ରକାଶ କଲାବେଳେ ଯେପରି ଅଙ୍ଗଭଙ୍ଗୀ ଓ ଧ୍ୱନି ପ୍ରକାଶ କରିଥାନ୍ତି, କିନ୍ତୁ କ୍ରୋଧ ପ୍ରକାଶ କଲାବେଳେ ସେପରି ନକରି ଭିନ୍ନ ପ୍ରକାରର କରିଥାନ୍ତି। ଦେଖ ପିଲାମାନେ, ଯେ କୁକୁରଟିଏ ଯେତେବେଳେ ଶାନ୍ତ ଥାଏ ଏବଂ ଖୁସି ଦେଖାଯାଉଥାଏ, ଆନନ୍ଦ ଦେଖାଯାଉଥାଏ, ସେ ତାର ଲାଞ୍ଜକୁ ହଲାଇଥାଏ ଏବଂ ତାର ଅଙ୍ଗଭଙ୍ଗୀ ତୁମେ ନିଶ୍ଚୟ ଦେଖିଥିବ। ଏବଂ ସେ ଯେତେବେଳେ ରାଗି ଯାଇଥାଏ, ସେ କେମିତି ତାର ଦାନ୍ତ ବାହାର କରି ଗୋଟିଏ ଅଲଗା ପ୍ରକାରର ଅଙ୍ଗଭଙ୍ଗୀ କରି ଶବ୍ଦ ବାହାର କରିଥାଏ, ସେଥିରୁ ଆମେ ଅନୁମାନ କରିପାରିବା। କିନ୍ତୁ ମଣିଷ ତାର ଭାବ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ ସହ ଯେଉଁ ଧ୍ୱନି ପ୍ରୟୋଗ କରେ, ତାହା ସେ ଧ୍ୱନିରେ କିଛି ନିୟମ ବା ଶୃଙ୍ଖଳା ଥାଏ। ଯେପରି ସ୍ନେହ ପ୍ରକାଶ କଲାବେଳେ ତା ମୁହଁ ଉଜ୍ଜଳ ଦେଖାଯାଏ ଏବଂ କ୍ରୋଧ ପ୍ରକାଶ କଲାବେଳେ ଆଖି ଦୁଇଟି ବଡ଼ ବଡ଼ ହୋଇଯାଏ। ଦୁଃଖ ପ୍ରକାଶ କଲେ ତା ଆଖିରୁ ଲୁହ ବାହାରିଯାଏ ଏବଂ ମୁହଁ ଅଲଗା ପ୍ରକାରର ଦେଖାଯାଇଥାଏ। କାହାକୁ ପାଖକୁ ଡାକିବା ପାଇଁ ହାତ ଠାରି ଡାକି ହୁଏ। ବିଭିନ୍ନ ପ୍ରକାର ଠାର ବା ଇସାରାରେ ମଧ୍ୟ ଭାବ ପ୍ରକାଶ କରିହୁଏ। ଯେମିତି ରାସ୍ତାରେ ନାଲି ଆଲୁଅ ଜଳିଲେ ଆମେ ଅଟକି ଯାଉ, ନୀଳ ଆଲୁଅ ଜଳିଲେ ଆମେ ଆଗକୁ ଯାଇଥାଉ। ଏପରି ସଂକେତ ପରେ ମଣିଷ ତାହାର ମୁଖର ଧ୍ୱନି ମାଧ୍ୟମରେ ଭାବ ପ୍ରକାଶ ପାଇଁ ପ୍ରୟାସ କରିଥାଏ। ଭିନ୍ନ ଭିନ୍ନ ଅଞ୍ଚଳରେ ଏଥିପାଇଁ ସଂକେତମାନ କାଳକ୍ରମେ ତିଆରି ହୋଇଥାଏ। ବହି, ଆମେ ଯଦି ବହି ଧ୍ୱନିଟିଏ କହିବା, ତାହେଲେ ଆମେ ଯାହା ବୁଝୁ, ଖାତା କହିଲେ, କଲମ, ପାଣି, ପବନ କହିଲେ ଆଉ ଅନ୍ୟ କିଛି ଆମେ ବୁଝିଥାଉ। ଏସବୁ ବସ୍ତୁକୁ ଅନ୍ୟ ଭାଷାରେ ମଧ୍ୟ କୁହାଯାଏ କିତାବ, ବୁକ୍, ଲେଖନୀ ଆଦି କୁହାଯାଇଥାଏ। ସେମିତି ମଣିଷ ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଯିବା ଆସିବା, ପଢ଼ିବା, ଖେଳିବା ଆଦି ଅସଂଖ୍ୟ ଶବ୍ଦ ବା ଧ୍ୱନି ସଂକେତ ଆମେ ବ୍ୟବହାର କରୁଛୁ। ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାହା ହେଉଛି ଭାଷା। ପଶୁ ପକ୍ଷୀମାନେ କେବଳ ଧ୍ୱନି ପ୍ରୟୋଗ କରନ୍ତି, ଧ୍ୱନି ବାହାର କରନ୍ତି। କିନ୍ତୁ ମଣିଷ ଯେଉଁ ଧ୍ୱନି ବାହାର କରିଥାଏ ଏବଂ ଯେଉଁ ସଂକେତ ବ୍ୟବହାର କରିଥାଏ, ତାହା ଏକ ଶୃଙ୍ଖଳିତ ଭାବରେ ହୋଇଥିବାରୁ, ଅନ୍ୟମାନେ ବୁଝିପାରୁଥିବାରୁ ତାହା ହେଉଛି ଭାଷା। ଏହି କହିବା ଏବଂ ବୁଝିବା ଭିତରେ କେତେକ ନିୟମ କାମ କରୁଥାଏ। ମୁଁ ଯାହା କହିଲି ପିଲାମାନେ, ଆମେ ଯେକୌଣସି ଧ୍ୱନି ବା ସଂକେତ କହିଦେଲେ ତାହା ଭାଷା ନୁହେଁ। ଯେକୌଣସି ଧ୍ୱନି ବା ଯେକୌଣସି ସଂକେତ ଆମେ ଯଦି କହିଦେବା, ତାହା ଭାଷା ନୁହଁ। ଯେଉଁ ସଂକେତ ବା ଧ୍ୱନି ଅନ୍ୟ ଲୋକ ଶୁଣି ବୁଝିପାରେ, ସେ କ'ଣ କହୁଛି ଜାଣିପାରେ, ସେ ହେଉଛି ପ୍ରକୃତ ଭାଷା। ଉଦାହରଣ ସ୍ୱରୂପ ଆମେ ଯଦି ଚ କ କହିବା, ଚ କ କହିବା, ତାହେଲେ ଏହା ଗୋଟିଏ ଚକ ଗୋଲାକାର ବସ୍ତୁକୁ ବୁଝାଉଛି, ଯାହାକି ଆମର ମୋଟର ସାଇକେଲ, ଯାନବାହନ, ବିଭିନ୍ନ ଯାନବାହନର ଚକକୁ ବୁଝାଇଥାଏ, ଯାହାକି ଗଡ଼ିପାରେ, ଗୋଲାକାର। କିନ୍ତୁ ଚକ୍ କହିବା, ଚକ୍, ତାହେଲେ ଚକ୍ କହିଲେ ଆମର ଏଇ ଚକକୁ ବୁଝାଇଥାଏ। ଆମେ ଯାହା ଲେଖିଥାଉ, କଳାପଟାରେ ଆମେ ଲେଖିଥାଉ, ତାହାକୁ ବୁଝାଇଥାଏ। ଏହା ବିଭିନ୍ନ ରଙ୍ଗର ମଧ୍ୟ ହେଇପାରେ। ତେଣୁ ଚକ ଉଚ୍ଚାରଣ ଅଲଗା ଏବଂ ଚକ୍ ଉଚ୍ଚାରଣ ଅଲଗା। ସେହିପରି ହାତ, ହାତ ଆମର ଏଇ ହାତକୁ ବୁଝେଇଥାଏ ଏବଂ ତରେ ଯଦି ଦୀର୍ଘଇକାର ଲାଗିଗଲା, ତାହେଲେ ହାତୀ, ହାତୀ ଏକ ବିଶାଳକାୟ ଜୀବକୁ ବୁଝାଇଥାଏ। ଏହିପରି ଯାହା ସବୁ ହୋଇଥାଏ, ଏହାକୁ ଆମେ ବଦଳାଇ ପାରିବା ନାହିଁ କିମ୍ବା ତିଆରି ଆମେ କରିନାହୁଁ। ଏହା କେଉଁ ଆଦିମ ଯୁଗରୁ ଏହା ଆପେ ଆପେ ସୃଷ୍ଟି ହେଇ ସାରିଛି। ଏହି ଶବ୍ଦ ସଂକେତ ଗୁଡ଼ିକୁ ସଜେଇବାର ନିୟମ ବ୍ୟବହାର କରି ନିର୍ଦ୍ଦିଷ୍ଟ ଭାଷା ଗୋଷ୍ଠୀ ଦ୍ୱାରା ସ୍ୱାଭାବିକ ଭାବେ ସୃଷ୍ଟି ହୋଇଛି। ମୁଁ ବିଦ୍ୟାଳୟକୁ ଯାଉଅଛି, ଏହି କ୍ରମରେ ମୁଁ, ଅଛି, ଯାଉ, ବିଦ୍ୟାଳୟକୁ ବଦଳାଇ ହେବ ନାହିଁ। ମୁଁ ବିଦ୍ୟାଳୟକୁ ଯାଉଅଛି, ଏହା ଏକ କ୍ରମାନୁସାରେ ସଜା ହେଇଛି। ଏହାକୁ ଯଦି ଆମେ ବଦଳାଇ ଦେବା ଯେ ମୁଁ ଅଛି ଯାଉ ବିଦ୍ୟାଳୟକୁ, ତାହେଲେ ତାର ଅର୍ଥ ବଦଳିଯିବ। ସେହିପରି ମା ମୁଁ ଭାତ ଖାଇବି, ମା ମୁଁ ଭାତ ଖାଇବି, ଏହା ଏକ ପୂର୍ଣ୍ଣ ଅର୍ଥ ପ୍ରୟୋଗ କରୁଛି। କିନ୍ତୁ ଆମେ ଯଦି ଭାତ ମୁଁ ମା ଖାଇବି, ହେବ ନାହିଁ, ଏହିପରି ହେବ ନାହିଁ। ଏଥିରୁ ବୁଝି ହେଲା ଯେ ଯାହା ଧ୍ୱନି ସଂକେତ ଆମେ କହିବା, ତା ଶବ୍ଦମାନଙ୍କ ଗଠନରେ କିଛି ନିୟମ ଅଛି ଏବଂ ବାକ୍ୟରେ ମଧ୍ୟ ନିୟମ ଅଛି। ତେଣୁ ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଭାଷା କୁହାଯାଏ। ଯେଉଁ ଧ୍ୱନି ସଂକେତ କିଛି ନିୟମରେ ବନ୍ଧା ହେଇଥାଏ, ମଣିଷ ମୁଖରୁ ବାହାରିଥାଏ, ତାହା କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରିଥାଏ, ତାହା ହେଉଛି ପ୍ରକୃତ ଭାଷା। ତେଣୁ ଆମେ ଜାଣିଲେ ଯେ ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଭାଷା କୁହାଯାଏ ବା ଭାଷା ହେଉଛି ମଣିଷର ମୁଖ ନିଃସୃତ ପଦ୍ଧତିବଦ୍ଧ ଧ୍ୱନି ସଂକେତ। ଭାଷା ହେଉଛି ମଣିଷର ମୁଖ ନିଃସୃତ ପଦ୍ଧତିବଦ୍ଧ ଧ୍ୱନି ସଂକେତ। ଅର୍ଥାତ୍ ମଣିଷର ମୁହଁରୁ ବାହାରୁଥିବା ଯେଉଁ ଧ୍ୱନି ଗୁଡ଼ିକ ଏକ ପଦ୍ଧତିରେ ବାନ୍ଧି ହୋଇଥାଏ ବା ବନ୍ଧା ହୋଇଥାଏ, ଏକ ନିୟମରେ ବନ୍ଧା ହୋଇଥାଏ ଏବଂ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାହା ହେଉଛି ପ୍ରକୃତ ଭାଷା। ଆମେ ବିଭିନ୍ନ ପ୍ରକାରର ଭାଷା ଶୁଣିଛୁ। ଇଂରାଜୀ ଭାଷା, ଓଡ଼ିଆ ଭାଷା, ହିନ୍ଦୀ ଭାଷା, ତେଲୁଗୁ ଭାଷା, ସଂସ୍କୃତ ଭାଷା, ଏମିତି ଅନେକ ପ୍ରକାରର ଭାଷା ଅଛି। କିନ୍ତୁ ପ୍ରତ୍ୟେକ ଭାଷା କିଛି ନା କିଛି ଅର୍ଥ ପ୍ରକାଶ କରିଥାଏ। ତାପରେ ଆମେ ବୁଝିବା ଲିପି। ଲିପି କ'ଣ? ଆମେ ଜାଣିଛୁ ଯେ ମଣିଷ ଅନେକ ଦିନରୁ କଥା ଜାଣିନଥିଲା, ଧୀରେ ଧୀରେ କଥା କହି ଶିଖିଲା। ସେଇ କଥାକୁ ସଂଯତ ଏବଂ ଶୃଙ୍ଖଳିତ କରି ଭାଷା ହେଲା। ସେହି ଭାଷା ଶୁଣିବା କେବଳ କଥିତ ଥିଲା, ଜଣେ କହିବ ଆଉ ଜଣେ ଶୁଣିବ। ଏହିପରି ଅନେକ ଗ୍ରନ୍ଥ ମଧ୍ୟ ଶୁଣିକରି ମନେ ରଖାଯାଇଛି, ଯାହାକି ଶ୍ରୁତି, ବେଦ। ଏମିତି କହି କହି ଚାଲିଲା, ଜଣେ କହିଲେ ଆଉ ଜଣେ ଶୁଣିଲା, ଏହିପରି ଅନେକ ଦିନ ଚାଲିଲା। ତାପରେ ମଣିଷ ଭାବିଲା, ଏହି କଥାକୁ କିପରି ଅନ୍ୟ ଜଣେ ଜାଣିବା ପାଇଁ, ଜଣଙ୍କର କଥାକୁ ବହୁତ ଦିନ ସମୟ ପରେ ମଧ୍ୟ ଅନ୍ୟ ଜଣେ କିପରି ଜାଣିପାରିବ? ଜଣଙ୍କ କଥାକୁ ଆଉ ଜଣେ କିପରି ଜାଣିପାରିବ ତାର ଅନୁପସ୍ଥିତିରେ ମଧ୍ୟ? ଏହି କଥା ଯୋଗୁଁ ଧୀରେ ଧୀରେ ଏହି ଲେଖିବାର ବା ଏହି ଲିପିର ଉଦ୍ଭାବନ ହେଲା। ତାହେଲେ ଏହି ଲିପି, ଯାହାକୁ ଆମେ କହୁଛୁ ଲିପି, ଏଇ ଯେଉଁ ଧ୍ୱନିମାନ ଆମେ କହିଲେ, ଏହି ଧ୍ୱନିକୁ ଆମେ ଯେଉଁ ଲିଖିତ ରୂପ ଦେଲେ, ଆମେ ଯଦି କୌଣସି ଧ୍ୱନିକୁ କ କିମ୍ବା ଚ କିମ୍ବା କୁହୁ କୁହୁ, ଏ ଯେଉଁ ଧ୍ୱନି ହେଉଛି, ଏଇ ଧ୍ୱନି ଯେଉଁ କଥିତ ଧ୍ୱନି ହେଉଛି, ତାହାକୁ ଲେଖିବା ପାଇଁ ଯେଉଁ ରୂପ ଦେଲେ, ତାହା ହେଉଛି ଲିପି। ଆମେ କଥିତ ଭାଷାକୁ ସାଇତି ରଖିବା ପାଇଁ, ଅନ୍ୟ ସମୟରେ ଦେଖିବା ଏବଂ ଦେଖାଇବା ପାଇଁ ଯେଉଁ ଲେଖିବାରେ ଯେଉଁ ରୂପ ଦେଉଥାଉଁ, ତାହା ହେଉଛି ଲିପି। ଏହା ସବୁ ଭାଷାରେ ଥାଇ ନପାରେ। ପୃଥିବୀର ଅନେକ ଭାଷା, ଏପରିକି ଆମ ଦେଶର କେତେକ ଆଦିବାସୀ ଭାଷାରେ ଲିପି ନାହିଁ। ପ୍ରତ୍ୟେକ ଭାଷାର, ପ୍ରତ୍ୟେକ କଥିତ ଭାଷାର ଲିପି ନାହିଁ। କେତେକ ଭାଷାର ଲିପି ଲେଖିବା ଅସମ୍ଭବ। ଆମ ପୃଥିବୀର ଅନେକ ଭାଷା, ଏପରିକି ଆମ ଦେଶର ଆଦିବାସୀ ଭାଷା ମାନଙ୍କର କେତେକ ଲିପି ନାହିଁ। ଆଜି ଯେଉଁ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ, ବିଜ୍ଞାନ ଉନ୍ନତି ଘଟିଛି, ତାହା ଏହି ଲିପି ଯୋଗୁଁ ସମ୍ଭବ ହୋଇଛି। ଲିପି ଦ୍ୱାରା ଭାଷାକୁ ଲେଖି ହୁଏ, ରଖି ହୁଏ, ଅନ୍ୟକୁ ଦେଇ ହୁଏ ଓ ନିଜ ପାଇଁ ନେଇ ହୁଏ। ଲିପି ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି, ମୁଁ ଯାହା ପୂର୍ବରୁ କହିଲି ପିଲାମାନେ, ଯାହାକୁ ଆମେ ଲିଖିତ ଲେଖିବା ଦେଖିପାରିବା। ଆମେ ଭାଷା ମଧ୍ୟ ଜାଣିଲେ ଏବଂ ଲିପି କାହାକୁ କହନ୍ତି ତାହା ମଧ୍ୟ ବୁଝିପାରିଲେ। ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ଭାଷାର ଆବଶ୍ୟକତା କ'ଣ। ତୁମେମାନେ ଏହି ଆଲୋଚନାରୁ ବୁଝିପାରୁଥିବ, ଟିକେ ଟିକେ କିଛି କିଛି ବୁଝିପାରିଥିବ ଯେ ଭାଷାର ଆବଶ୍ୟକତା କାହିଁକି, କ'ଣ। ଆମେ ଜାଣିଲେ ଯେ ଭାବ ପ୍ରକାଶ କରିବାର ମାଧ୍ୟମ ହେଉଛି ଭାଷା। ଯେଉଁମାନଙ୍କର ଭାଷା ନାହିଁ, ସେମାନେ ମଣିଷ ନୁହନ୍ତି। ମଣିଷ ଜୀବନରେ ଦୁଇଟି କାରଣରୁ ଭାଷାର ଉପଯୋଗିତା ରହିଛି। ପ୍ରଥମତଃ, ମଣିଷର ପ୍ରାଥମିକ ଚିନ୍ତାଟି ଭାଷା ମାଧ୍ୟମରେ ସାଧିତ ହୋଇଥାଏ। ଅର୍ଥାତ୍ ପ୍ରତ୍ୟେକ ମଣିଷ ତାର ମାତୃଭାଷାରେ ହିଁ ପ୍ରଥମ ଚିନ୍ତା କରିଥାଏ। ତୁମେ ଯଦି କିଛି ଚିନ୍ତା କରୁଛ, ତାହେଲେ ନିଜର ମାତୃଭାଷାରେ ଚିନ୍ତା କରୁଛ। ତୁମେ ଯଦି ଓଡ଼ିଆ ପୁଅଟିଏ ବା ଓଡ଼ିଆ ଝିଅଟିଏ, ତୁମେ ଓଡ଼ିଆରେ ହିଁ ଚିନ୍ତା କରିବ ଯେ ସେଇ ଜିନିଷ ହେଇଥିଲେ କ'ଣ ହେଇଥାନ୍ତା, ମୁଁ ଜଣେ ଡାକ୍ତର ହୋଇଥିଲେ କ'ଣ କରିଥାନ୍ତି, ମୁଁ ଆସନ୍ତାକାଲି କ'ଣ କରିବି। ଏହି କଥା କେବଳ ତୁମେ ଓଡ଼ିଆରେ ହିଁ ବୁଝିପାର ବା ଓଡ଼ିଆରେ ହିଁ କଳ୍ପନା କରିପାର। ପ୍ରଥମତଃ ଏଇଟା ହେଲା। ଦ୍ୱିତୀୟରେ, ତାର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ ଭାଷାର ସହାୟତା ଗ୍ରହଣ କରିଥାଏ। ଜଣେ ନିଜର ଭାବକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ହେଲେ, ପ୍ରକାଶ କରିବାକୁ ହେଲେ ଏହି ଭାଷାର ଦରକାର ପଡ଼ିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖିବାକୁ ହେବ ଯେ ମଣିଷ କଥା କହିପାରୁଥିବାରୁ, ତାର ନିଜର ଭାଷା ଥିବାରୁ ବିକାଶ ସମ୍ଭବ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଣିଷ ନିଜେ ଭାଷା ଜାଣିଥିବାରୁ, ମଣିଷ କଥା କହିପାରୁଥିବାରୁ ଏବଂ ତାର ନିଜର ଭାଷା ଥିବାରୁ ବିକାଶ ସମ୍ଭବ ହୋଇଛି। ଧର୍ମ ଧାରଣ ପାଇଁ ଭାଷା ଦରକାର, ପାଠ ପଢ଼ିବାକୁ ଭାଷା ଦରକାର, ଚାଷ କରିବାକୁ ଭାଷା ଦରକାର, ଘର ତିଆରି କରିବାକୁ ମଧ୍ୟ ଭାଷା ଦରକାର। କାହିଁକି ନା ଘର ତିଆରି ବେଳେ ଯେତେ ଜିନିଷ ଲାଗିବ, ଲୋକମାନଙ୍କୁ ଡାକିବା, ଏ କଥା ତୁମେମାନେ ସମସ୍ତେ ବୁଝିପାରୁଥିବ। ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ହାକିମ, ଶିକ୍ଷକ କିମ୍ବା ଆଉ ଯାହା ହେବାକୁ ଭାଷା ଦରକାର। ଭାଷା ଅଛି ବୋଲି ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ଅଛି, ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ, ବାଣିଜ୍ୟ ସବୁ ଅଛି। ଏହି ଭାଷା ହିଁ କେବଳ ସମସ୍ତଙ୍କୁ, ପୃଥିବୀ ସାରା ଲୋକଙ୍କୁ ବାନ୍ଧି ରଖିଛି। ଭାଷା ନାହିଁ ତ କିଛି ନାହିଁ। ଭାଷା ବିନା କେହି କାହାକୁ ନିଜର ଭାବ ପ୍ରକାଶ କରିପାରିବ ନାହିଁ, କେହି କାହାକୁ ବୁଝିପାରିବ ନାହିଁ। ତାରି ପାଇଁ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। ତା ବିନା ପଶୁଠାରୁ ବି ହୀନ।
ହୋଇଯିବାର ଆଶଙ୍କା ରହିଛି। ଭାଷାର ଗୁରୁତ୍ୱ ଏଥିରୁ ହିଁ ଅନୁମାନ କରାଯାଇପାରୁଛି। ତୁମେମାନେ ଏହି ଆଲୋଚନାକୁ ନିଶ୍ଚୟ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆଜି ଆମେ ଭାଷାର ଅର୍ଥ ଏବଂ ଲିପି ଏବଂ ଭାଷାର ଆବଶ୍ୟକତା ଜାଣିଲେ। ମୁଁ ଆଶା କରୁଛି ତୁମେମାନେ ଏହାକୁ ସୁନ୍ଦର ଭାବରେ ବୁଝିପାରିଥିବ, ଭଲ ଭାବରେ ବୁଝିପାରିଥିବ ଏବଂ ଆଶା କରୁଛି ତୁମେମାନେ ଏହି ଚ୍ୟାନେଲଟିକୁ ଦେଖିବ, ମନ ଦେଇ ଦେଖୁଥିବ। ତାପରେ ଆମେ ଧ୍ୱନି ପଢ଼ିବା, ଲିପିର ଅଧିକ କିଛି ଜାଣିବା, ବର୍ଣ୍ଣ ଓ ଅକ୍ଷର, ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଅତି ସରଳ ଭାବରେ ବୁଝିବା ନେକ୍ସଟ କ୍ଲାସ୍ ମାନଙ୍କରେ। ପିଲାମାନେ, ତୁମେମାନେ ଯଦି ଏଇଥିରୁ କିଛି ଜ୍ଞାନ ଗ୍ରହଣ କରିବାକୁ ଚାହୁଁଛ, ତ ଆମର ଏହି ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିନିଅ ଶୀଘ୍ର ଶୀଘ୍ର ଏବଂ ବେଲ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯେମିତିକି ପାଠ ଅପଲୋଡ଼ ହେବା ମାତ୍ରକେ ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ତୁମେମାନେ ଶୀଘ୍ର ଦେଖିପାରିବ। ପିଲାମାନେ, ମୁଁ କଥା ଦେଉଛି, ଏହି ଚ୍ୟାନେଲଟି ତୁମମାନଙ୍କ ପାଇଁ, କେବଳ ତୁମମାନଙ୍କ ପାଇଁ। ତୁମେମାନେ ଯାହା ଯାହା କିଛି ଚାହିଁବ, ଏହି ଚ୍ୟାନେଲରୁ ପାଇପାରିବ। ସମସ୍ତ ପ୍ରକାରର ବିଷୟବସ୍ତୁ ଗୁଡ଼ିକୁ ଆମେ ଅପଲୋଡ଼ କରିବାକୁ ଯାଉଛୁ। ପିଲାମାନେ, ଏ ଚ୍ୟାନେଲଟି ହେଉଛି ତୁମ ଚ୍ୟାନେଲ। ତୁମମାନଙ୍କୁ ଅତି ସରଳରୁ ସରଳ କରିବା, ରୁଟ୍ ବା ଫାଉଣ୍ଡେସନରୁ ନେଇ ତୁମକୁ ଫ୍ରୁଟ୍ ପର୍ଯ୍ୟନ୍ତ ପହଞ୍ଚେଇବା, ତୁମମାନଙ୍କ ସମସ୍ତ ସନ୍ଦେହ, ଡାଉଟ୍ କ୍ଲିୟର କରି ତୁମମାନଙ୍କୁ ଛୋଟରୁ ଛୋଟ ଜିନିଷ ଠାରୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ଶିଖାଇବାକୁ ମୁଁ ଚାହୁଁଛି। ତେଣୁ ପିଲାମାନେ, ଏହି ଚ୍ୟାନେଲରେ ତୁମେ ଲାଗି ରହ ଏବଂ ଭଲ ଭାବରେ ଭିଡ଼ିଓଟି ଦେଖ। ଆଜିର ପାଠପଢ଼ାଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣେଇବ ଏବଂ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ଏତିକି ରହି ତୁମର ଆଜିର ଦିନଟି ମଙ୍ଗଳମୟ ହେଉ ଏବଂ ଈଶ୍ୱର ତୁମକୁ ସଦ୍ବୁଦ୍ଧି ଦିଅନ୍ତି, ଜ୍ଞାନ ଦିଅନ୍ତୁ, ଏହି ଆଶା ବା ଅଭିଳାଷ କରି, ଏହି ମନୋକାମନା କରି ରହୁଛି। ପିଲାମାନେ, ପୁଣି ଆସନ୍ତା କ୍ଲାସରେ ଦେଖାହେବା କିଛି ନୂଆ ପାଠଟିଏ ନେଇ। ସେହି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।